ଯେ ପାଟଣାଗଡ଼ର MLA ଅଛନ୍, ଉପମୁଖ୍ୟମନ୍ତ୍ରୀ, ସେ ବି ଘୋଷଣା କରିଛନ୍। ଶ୍ରୀଯୁକ୍ତ ପୁରୋହିତ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଦେବାର ଲାଗି। ଆଗରୁ ବି ଲଢ଼ିଥିଲେ, ଏହାଦେ ବି ଯେତେବେଳେ ଶୁଣାଗଲା ଫେରଗା ବୋଧ ହୁଏ ସେ ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଖୋଲାଯିବା, ସେ ପାହାଡ଼କେ ନଷ୍ଟ କରି ଦିଆଯିବା, ସେଥିଲାଗି ସେ ଗାଁକେ ଗାଁ ବୁଲୁଛନ୍, ଜନମତ ସୃଷ୍ଟି କରୁଛନ୍। ସେଥିଲାଗି ଅନେକ ସମୟରେ ମୁଁ ଫୋନ୍ କଲେ ବି ତାଙ୍କୁ ନାଇଁ ଲାଗୁଥାଇ, ସେ ନାଇଁ ମିଳୁଥାଇ। ସେ ଯେନ୍ କାର୍ଯ୍ୟରେ ଲାଗିଛନ୍ ସେ କାର୍ଯ୍ୟ ଅତି ମହତ ହେ, ମହାନ ହେ, ଆମର ଲାଗି ଆବଶ୍ୟକ ହେ। ଏବଂ ଯେନ୍ଥିଲାଗି ସେ ଲଢ଼େଇ କରୁଛନ୍ ବର୍ତ୍ତମାନ ବି ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି, ମୁଇଁ ଆମର ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଉଛେଁ, ଆମେ ବି ତାଙ୍କର ସେ କଥାକେ ସମର୍ଥନ କରୁଛୁଁ, ଆମେ ସମସ୍ତେ ତାଙ୍କର ପଛରେ ଅଛୁଁ। କୌଣସି ହିସାବରେ ତାକେ ନଷ୍ଟ କରବା ଲାଗି ନାଇଁ ଦିଆଯାଏ। ଏଇଟା ସେ ରାମାୟଣ ଯୁଗର ପାହାଡ଼ ହେ। ଇତାର ଭିତରେ ଆମର ସମସ୍ତଙ୍କର ଭାବାବେଗ ଅଛି। ଯେନ୍ତା ସେ କହୁଥିଲେ, ଆମର ଘରେ ଛୁଆ ଯେତେବେଳେ ନାଇଁ ହଉथे, ମୋର ବାପ ମା ଆର୍ ମୋର ମାମା ଯାଇଥିଲେ, ସେନ ଗୁଆ ବସେଇଥିଲେ, ଆର୍ ମୁଇଁ ଜନ୍ମ ହେଲା ପରେ ମୋର ନାଁ ନରସିଂହ ବୋଲିକରି ଦେଇଥିଲେ। ଏଇଟା ସତ ହେ। ଅତଏବ ଆମେ ସମସ୍ତେ ଲଢ଼ମା ତାର ସୁରକ୍ଷା ଲାଗି। କିନ୍ତୁ ମୁଇଁ ଶୁଣିଛେଁ, ଏଇଟା କେତେ ସତ୍ କେତେ ମିଛ କହି ନାଇଁ ହୁଏ। ଯେହେତୁ ଆଡାନୀ ନାଁ ଉଠୁଛେ ଏବଂ ଭାରତ ସରକାର ସାଙ୍ଗରେ ସେ ଯେହେତୁ ଜଡ଼ିତ ବୋଲିକରି କୁହାଯାଉଛେ, ସେଥିଲାଗି ମନ ଭିତରେ ସନ୍ଦେହ ହଉଛେ। ହଠାତ୍ ରେଲ ଲାଇନ୍ ହେଇଗଲା, ସେ ହଜାର ହଜାର ଏକର ଜମି ଘିନି ବସିଲେ, ସେଥିଲାଗି ସନ୍ଦେହ ହଉଛେ। କିଏ ଜାଣିଛେ ସେ ସନ୍ଦେହଟା କେତେବେଳେ ସତ୍ ହେଇଯିବା ବୋଲିକରି। ଆଗରୁ ସେଥିଲାଗି ସମସ୍ତଙ୍କୁ ଜଗବା ଲାଗି ହେବା, ଆମକୁ ସବୁକୁ ଲଢ଼େଇ କରବାକେ ହେବା। ଏବଂ ବଲାଙ୍ଗୀରବାସୀ ଆଗର ଦିନରେ ବି ଲଢ଼େଇ କରିଥିଲେ, ସେଥିଲାଗି ଏହାଦେ ବି ଲଢ଼େଇ କରିଛନ୍, ଲଢ଼େଇ କରବେ। ଆମର ଯେ ପାଟଣାଗଡ଼ର MLA ଅଛନ୍, ଉପମୁଖ୍ୟମନ୍ତ୍ରୀ, ସେ ବି ଘୋଷଣା କରିଛନ୍ ଯେ ଯଦି ଏଇଟା ଆଡାନୀ ହାତରେ ଦେଇ ଦିଆଯାଏ କିମ୍ବା ଆର୍ କାହାର ହାତରେ ଦେଇ ଦିଆଯାଏ ଖୋଲବାର୍ ଲାଗି, ତାହେଲେ ଆମେ ବି ଆନ୍ଦୋଳନ କରମୁ, ଆମେ ବି ତାକେ ଅପୋଜ କରମୁ। ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେ, ମନ୍ତ୍ରୀ ଥିଲା ପରେ ବି ସେ ସେ କଥାଟା ଘୋଷଣା କରିଛନ୍। ଆହୁରି ବଢ଼ିଆ ହେତା ଯଦି ଓଡ଼ିଶା ସରକାର ସରକାରୀ ଭାବରେ ଘୋଷଣା କରିଦେତେ ଯେ ନାଇଁ, ଏଇଟା ଗୋଟେ ଖାଲି ର୍ୟୁମର ହେ, ଏଇଟା ସତ୍ ନୁହେଁ, ସେ ଏଟାକେ କସ୍ମିନ କାଳେ ଏ ପାହାଡ଼କେ ନଷ୍ଟ ନାଇଁ କରାଯାଏ, ଇନୁ ବକ୍ସାଇଟ୍ ଉତ୍ତୋଳନ ନାଇଁ ହୁଏ କି ଅନ୍ୟ କୌଣସି ଖଣିଜ ପଦାର୍ଥ ବାହାର ନାଇଁ କରାଯାଏ। ମୁଁ ଆଜି କଥା ହେଲା ବେଳକେ କହୁଥିଲି ଆମର MPଙ୍କୁ, ସେ ଯାଇକରି ସେଇ ଉପଦେଶ ଦଉନ୍ ସରକାରକେ, ଜଲ୍ଦି ଘୋଷଣା କରୁନ୍ ଯେ ପ୍ରକୃତରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ କିଏ ହାତ ନାଇଁ ଦିଅନ୍,